ଶିଶୁ ପାଇଁ ଦିନଟିଏ ଏକ ସଚେତନତା କାର୍ଯ୍ୟକ୍ରମ କୁଜଙ୍ଗ କମ୍ୟୁନିଟି ଗୃହରେ ଅନୁଷ୍ଠିତ ହୋଇଯାଇଛି। ଶିଶୁର ସଯତ୍ନ ସମୃଦ୍ଧିରେ ଦେଶର ଉନ୍ନତି ଓ ଭବିଷ୍ୟତ ସୁରକ୍ଷିତ ତଥା ସୁଦୃଢ଼, ଏହା ନିଶ୍ଚିତ। ଆଜିର ବ୍ୟସ୍ତବହୁଳ ଆଧୁନିକ ସମାଜରେ ପ୍ରାୟତଃ ଶିଶୁମାନେ ଅବହେଳିତ। ଶିଶୁର କୋମଳ ମନର ପରିଭାଷାକୁ ବୁଝିବା ପାଇଁ ପରିବାରର ସଦସ୍ୟଙ୍କ ପାଖରେ କାହାରି ସମୟ ନାହିଁ। ବସ୍ତୁବାଦୀ ମାନସିକତାର ଆମେ ସମସ୍ତେ ଧନ ଲୋଭ, ବିଳାସ ଓ ସମ୍ମାନ ଅର୍ଜନ ପାଇଁ ଧାବମାନ। ଅପରପକ୍ଷରେ ଆଜିର ଶିଶୁ ଭବିଷ୍ୟତ ରାଷ୍ଟ୍ର ନାୟକ, ଏହା ଆମେ ଭୁଲି ଯାଉଛୁ। ଏହି ସ୍ପର୍ଶକାତର ବିଷୟକୁ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପିତାମାତାଙ୍କ ନିକଟରେ ପହଞ୍ଚାଇବା ପାଇଁ କୁଜଙ୍ଗ ବ୍ଲକ CDPO Tanuprabha ବେଉରାଙ୍କ ପ୍ରୟାସ ଓ ଆହ୍ୱାନ କ୍ରମେ କୁଜଙ୍ଗ ବ୍ଲକର କମ୍ୟୁନିଟି ଗୃହରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୁଜଙ୍ଗ ବ୍ଲକର ସମସ୍ତ ସରପଞ୍ଚ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ବାର୍ତ୍ତାର ପ୍ରଚାର ସାରଥୀ ସାଜିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ମଞ୍ଚାସୀନ ଅତିଥି ଭାବେ କୁଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରସନ୍ନ କୁମାର ପଣ୍ଡା, ବ୍ଲକ ଚେୟାରମ୍ୟାନ୍ ସ୍ମୃତିରଞ୍ଜନ ଚୌଧୁରୀ, ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସମ୍ପାଦିକା ତଥା ସମାଜ ସେବିକା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, କୁଜଙ୍ଗ ଥାନାର ସବ୍ ଇନ୍ସପେକ୍ଟର କଲ୍ୟାଣୀମୟୀ ଷଣ୍ଢ ପ୍ରମୁଖ ଉପସ୍ଥିତ ରହି ଶିଶୁ ସୁରକ୍ଷା, ଶିଶୁ ଅଧିକାର, ଶିଶୁମାନଙ୍କର ଯତ୍ନ ସମ୍ପର୍କରେ ବହୁ ଦିଗସ୍ପର୍ଶୀ ଆଲୋଚନା କରିଥିଲେ। କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।